ଆଜ୍ଞା।
ନମସ୍କାର, ମୁଁ ରୂପାଲି ପ୍ରିୟଦର୍ଶିନୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ, କେନ୍ଦ୍ରାପଡ଼ା। ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2024। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଡିସେମ୍ବର 3ରେ ଏଇଟା ପାଳନ କରାଯାଏ। ଆଜି ଆମର ସକାଳୁ ସହର ପରିକ୍ରମା ହେଇଥିଲା ପଦଯାତ୍ରା ଏବଂ ସଚେତନତା ରଥ ମାଧ୍ୟମରେ, ଯାହାକି ଆମର ପ୍ରିୟ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ତାକୁ ଇନାଗୁରେସନ୍ କରିଥିଲେ ଏବଂ ସହର ପରିକ୍ରମା ନିଜେ ମଧ୍ୟ ସେଥିରେ ପଦଯାତ୍ରାରେ ସାମିଲ ହୋଇଥିଲେ।
ଭିନ୍ନକ୍ଷମର ବିଭିନ୍ନ ପ୍ରକାର ଆଇନ ଯେଉଁ କାର୍ଯ୍ୟ ଆଇନ ଏବଂ ତାଙ୍କର ସବୁ ସହଯୋଗ ମିଳୁଛି। କିଛି ଭିନ୍ନକ୍ଷମକୁ ଏମିତି ମିଳୁନି ବୋଲିକି ଯେ ଲୁଚାଣିଆ ଭିତରେ ରହିଯାଉଛନ୍ତି, ତାଙ୍କର ପରିଚୟ ପତ୍ର ନାହିଁ, ଏ ନାହିଁ, ଏମିତି ଅସୁବିଧା ରହୁଛନ୍ତି।
ହଁ, ସେଥିପାଇଁ ଆଜି ଜିଲ୍ଲାପାଳ ମହୋଦୟ ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ କରିଥିଲେ କି ଆପଣମାନଙ୍କର ଦୃଷ୍ଟିଗୋଚରରେ ଯିଏ ଏମିତି ଅଛନ୍ତି, ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଆମ ନିକଟକୁ ଆଣିକି ତାଙ୍କର ଡାଟା ପହଞ୍ଚନ୍ତୁ, ଆମେ ନିଶ୍ଚିତ ଭାବେ ତାଙ୍କୁ ସୁବିଧା ପହଞ୍ଚାଇବୁ।
ମ୍ୟାଡ଼ାମ୍, ସେ ଯେଉଁ ମାନଙ୍କର କେତେ କେତେ ବର୍ଷରୁ କେତେ ବର୍ଷ ଭିତରେ ଏ ସୁବିଧାଟା ପାଇବା ପାଇଁ ହକଦାର ହେବେ ଭିନ୍ନକ୍ଷମ?
ଭିନ୍ନକ୍ଷମ ଯେହେତୁ ଆମେ ସାର୍ଟିଫିକେଟ୍ ପାଇପାରିବା ଜନ୍ମ ପରଠାରୁ, ତ ଜନ୍ମ ପରଠୁ ସାର୍ଟିଫିକେଟ୍ ପାଇଲା ମାନେ ଆମେ ତାଙ୍କର ସୁବିଧା ପାଇଁ ଚେଷ୍ଟିତ ହେବା ଆଉ ତାଙ୍କୁ ଦେବା।
ଏ ଯେଉଁ ଚାଉଳ ଫାଉଳ ଠିକ୍ସେ ମିଳୁନି, ଯେଉଁ କୁହନ୍ତି ରାସନ କାର୍ଡ଼ର ଏବଂ ଭତ୍ତା ଫତ୍ତା ପାଇପାରୁନାହାନ୍ତି, କିଛି ଅସୁବିଧା?
ଯେଉଁ ବି ସ୍କିମ୍ ହଉ, କେବଳ ସେଇ ଦୁଇଟା ନୁହେଁ, ଯେକୌଣସି ସ୍କିମ୍ ଆମେ ଆମର ଆପଣ ଆମ ପାଖରେ ପହଞ୍ଚନ୍ତୁ, ଆମେ ତ ନିଶ୍ଚିତ ଭାବେ ସମସ୍ତଙ୍କୁ କଭର କରୁଛୁ। ତା ସତ୍ତ୍ୱେ ଯଦି ଆପଣଙ୍କର ରହିଯାଉଛି, ଆପଣ ଯେମିତି ଉପଜିଲ୍ଲାପାଳ ମଧ୍ୟ ଆପଣଙ୍କୁ ବାଇଟ୍ ଦେଇଥିଲେ କି ଆପଣ ଯେତେବେଳେ ଗ୍ରାମାଞ୍ଚଳ ବୁଲୁଛନ୍ତି କି ଆପଣ ପାଉଛନ୍ତି କେସ୍, ଆମକୁ ଆଣିକି ଦିଅନ୍ତୁ। ଆମେ ତାଙ୍କର ଯାହା ବି ଯେକୌଣସି ସୁବିଧାକୁ ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଫୋଲ୍ଡକୁ ତାକୁ ଆଣିବୁ, ତା ସେ ଯେଉଁଥିପାଇଁ ଏଲିଜିବଲ୍ ହେଉଥିବେ।
ଓକେ।